ଏବେ ଆସି ଆମେ ପହଞ୍ଚି ଯାଇଛୁ ମେଡ଼ିସିନ ଦୋକାନରେ।
ମୁଁ ଟାଇଗର 3 ଦେଖିବାକୁ ଯାଉନି। କ'ଣ ପାଇଁ ଦେଖିବାକୁ ଯାଉନି?
ହ୍ୟାଲୋ, ହାଏ, ନମସ୍କାର, welcome to our YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। କିନ୍ତୁ ଯେମିତି ବିଗତ ଦୁଇଟି ଭିଡ଼ିଓରେ ଆପଣ ଦେଖିଲେ, ମୁନୁଙ୍କ ମୁହଁ ଏବେ ପୋଡ଼ିଯାଇଛି। ତ ଆଶା କରୁଥିଲି ଆଜି ସକାଳୁ ସକାଳୁ ଭଲ ହେଇଯିବ, ତ ଆମେ ସନ୍ଧ୍ୟାବେଳେ ମାର୍କେଟ ଯିବୁ, କିଛି ସପିଂ ଭିଡ଼ିଓ ଆପଣଙ୍କ ପାଇଁ ଆଣିବୁ। କିନ୍ତୁ ଏବେ ମୁହଁର ପରିସ୍ଥିତି ଜମାରୁ ବି ଭଲ ନାହିଁ, ତ ସିଏ ବାହାରକୁ ଯିବାଟା ଉଚିତ ମନେ କରୁନାହିଁ। ତେଣୁକରି ମୁଁ ଯାଉଛି ତାଙ୍କ ପାଇଁ କିଛି ଅଏଣ୍ଟମେଣ୍ଟ ଆଣିବି। ହୋମ୍ ରେମେଡ଼ିଜ୍ରେ ଭଲ ହେବ, ବଟ୍ ସେଥିରେ ବହୁତ ସମୟ ଲାଗିବ। ତେଣୁକରି ମୁଁ କିଛି ମେଡ଼ିସିନ ତାଙ୍କ ପାଇଁ ଆଣିବି ଆଉ ଅଏଣ୍ଟମେଣ୍ଟ ମଧ୍ୟ ଆଣିବି। ମେଡ଼ିସିନ ଆସିବ କି ନାହିଁ ଠିକ୍ ନାହିଁ, କିନ୍ତୁ ଅଏଣ୍ଟମେଣ୍ଟ ଆଣିବା ପାଇଁ ଯିବି। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛୁ ମେଡ଼ିସିନ ଦୋକାନରେ ଆଉ ମେଡ଼ିସିନ ନେଇକି ମାର୍ଟ ଯିବାର ଅଛି। କୋଲ୍ଡ ଡ୍ରିଙ୍କସ୍ ସରିଯାଇଛି, କୋଲ୍ଡ ଡ୍ରିଙ୍କସ୍ ନେବାର ଅଛି। ତ ମାର୍ଟରେ ଏବେ ଆସି ଆମେ ପହଞ୍ଚି ଯାଇଛୁ। ଆଜି ଫାଙ୍କା ଅଛି, ସକାଳ ଆୱାର ଅଛି ନା, ଫାଙ୍କା ଅଛି। ତ ଏବେ ଆମେ କୋଲ୍ଡ ଡ୍ରିଙ୍କସ୍ ନେଇସାରିଛୁ, ଏବେ ଆମେ ରିଟର୍ଣ୍ଣ କରୁଛୁ ରୁମ୍କୁ। ତ ମୋ ସାଙ୍ଗରେ ଜଣେ ଅଛନ୍ତି ଆମ ସାନ ଭାଇ। ମୁନୁଙ୍କ ଦେହ ଖରାପ ଅଛି, ସେ ଆସିନାହାନ୍ତି ଆମ ସହିତ। ତ ଏବେ ଆମେ ରୁମ୍କୁ ରିଟର୍ଣ୍ଣ କରୁଛୁ। ରୁମ୍କୁ ରିଟର୍ଣ୍ଣ କରି ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ମୁନୁଙ୍କର ମେଡ଼ିସିନ ଆସିଛି। ଅଏଣ୍ଟମେଣ୍ଟରେ ଦେଇଛନ୍ତି ଆମର ମେଗା ନାନୋ ସିଲଭର ଜେଲ୍ ଆଉ ଭିଟାମିନ୍ ସି କ୍ୟାପସୁଲ୍। ଦେଖାଯାଉ ଏଥିରେ 2-4 ଦିନ ପର ରେଜଲ୍ଟ କ'ଣ ହେଉଛି। ଆକୁ ସେ ଲଗେଇବେ ଦିନକୁ ତିନିଥର। ଆଉ ଏଇ ମେଡ଼ିସିନଟା କେତେ କ'ଣ ଟିକେ ଗୁଗୁଲ୍ କରିବାକୁ ପଡ଼ିବ। ଏଇଟା ମୁଁ ପଚାରିନି ସେ ଦିନକୁ କେତେଟା ଖାଇବେ। ତ ଚେକ୍ କରି ମୁଁ ପରେ ଅପଡ଼େଟ୍। ମାନେ ଯେମିତିକି ଆପଣ ଦେଖିଲେ, ମୁନୁଙ୍କ ପାଇଁ ମେଡ଼ିସିନ ଆସିଲା ଆଉ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ଆସିଲା। ଯେହେତୁ ମୋ ସାନ ଭାଇ ଆସିଛି, କିଏ ଆସିଛି ସେଇଟା ଆପଣ ଆଗକୁ ଜାଣିପାରିବେ। ତ ସିଏ ଆଉ ମୁଁ ଯିବୁ 4ଟା ବେଳେ ମାର୍କେଟିଂ କରିବାକୁ। ଏବେ ମୁଁ ଯାଉଛି ଖାଇବା ଆଣିବାକୁ, କାରଣ ମୁନୁଙ୍କ ମୁହଁ ଯେହେତୁ ଖରାପ ଅଛି, ସେ ରୋଷେଇ କରିବେନି। କାରଣ ରୋଷେଇ କଲେ ତାଙ୍କ ମୁହଁରେ ଯେଉଁ ଗରମ ହାୱାଟା ବାଜିବ, ତାଙ୍କ ମୁହଁ ବହୁତ ଖରାପ ହେବ। ତେଣୁକରି ତାଙ୍କୁ ଏବେ ରେଷ୍ଟ ଦିଆହେବ କିଛି ଦିନ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ କ'ଣ ଆଣିବା, କ'ଣ ଖାଇବା, ସେଇଟା ଆଗକୁ ଆପଣଙ୍କୁ ସେୟାର କରିବା। ଆଜି ହଳଦୀ ଭାତ ଆଉ ଡାଲମା, ଖଟା, ମିକ୍ସଚର୍ ଆଉ କ୍ଷୀରି ଆଜି ହେଇଛି ମିଲ୍ରେ। ଦେଖାଯାଉ କେମିତି ଲାଗୁଛି। ତ ସାଙ୍ଗମାନେ, ଖାଇସାରିଲା ପରେ ଜଷ୍ଟ ଶୋଇକି ଉଠିଲି ମୁଁ। ଏବେ ଉଠି ସାରିଲା ପରେ ପୁଣି ବ୍ଲଗ୍କୁ ଆପଣମାନଙ୍କ ପାଇଁ ନେଇ ଆସୁଛି। 5ଟା 30 ପାଖାପାଖି ହେଲାଣି। ଆଉ ମୁନୁଙ୍କ ମୁହଁ ତ ଭଲ ହେଇନି, କାଲି ଅପେକ୍ଷା ଆଜି ମୁହଁ ଆଉ ଟିକେ ଖରାପ ହେଇଯାଇଛି ଆଉ ମୁହଁ ସିଝି ଯାଇଛି ପୁରା। ତେଣୁକରି ସେ ବ୍ଲଗ୍ରେ ଆଣୁନି ମୁଁ ତାଙ୍କୁ। ଆଉ ସେ ମେଡ଼ିସିନ ଲଗେଇଛନ୍ତି, ଅଏଣ୍ଟମେଣ୍ଟ ମୁହଁରେ ଲଗେଇଛନ୍ତି। ଆଉ ଯେଉଁ କହୁଥିଲି ଭିଟାମିନ୍ ସି କ୍ୟାପସୁଲ୍, ସେଇଟା ଦିନକୁ ସେ ଥରେ ଖାଇବେ ଆଉ ଖାଇସାରିଲା ପରେ ସେଇଟା ହେଉଛି ବେଟର୍। ଆଉ ପରଦିନ ଯେହେତୁ ଆମ ଘରେ କିଛିଟା ଫଙ୍କସନ୍ ହେବାର ଅଛି, ପୂଜା ହେବାର ଅଛି, ତେଣୁକରି କିଛି ଜିନିଷ ଆଣିବାର ଅଛି, ପୂଜା ସାମଗ୍ରୀ ଜିନିଷ ବି ଆଣିବାର ଅଛି। ଆଉ କିଛି ଗେଷ୍ଟମାନେ ଆସିବେ, ତାଙ୍କ ପାଇଁ ବି କିଛି ଜିନିଷ ଆଣିବାର ଅଛି। ତେଣୁକରି ଯେହେତୁ ମୁନୁଙ୍କ ଦେହ ଭଲ ନାହିଁ, ମୁନୁଙ୍କ ଦେହ ଭଲ ଥିଲେ ତ ଆମେ ଏତେବେଳୁ ଆଣି ସାରନ୍ତୁଣି ସେ ଜିନିଷ ସବୁ। ଯେହେତୁ ମୁନୁଙ୍କ ଦେହ ଭଲ ନାହିଁ, ମୁଁ ଏକାଟିଆ ଯାଇକି ବି ଆଣିବା ବି ପସିବୁଲ୍ ନୁହଁ। ତେଣୁକରି ସାନ ଭାଇକି ଡାକିଥିଲୁ, ସେ ଆସିଥିଲା। ସେ ଯେହେତୁ ତାର କାମ ପଡ଼ିଲା, ସେ ଭୁବନେଶ୍ୱର ପଳେଇଛି। ସେ କାଲି ଆସିଲେ ଆମେ ତାର ମୋର ଯିବୁ ସପିଂ କରିବା ପାଇଁ। ଆଉ ମୁନୁଙ୍କୁ ତ ଏବେ ପୁରା ରେଷ୍ଟ ଦିଆହେଉଛି। ପରଦିନ ଯଦି ତାଙ୍କୁ ଭଲ ଲାଗିବ, ସେ କିଛିଟା ରୋଷେଇବାସ କରିବେ। ଯେହେତୁ ଗେଷ୍ଟ ଆସିବେ ଘରେ, ସେ ରୋଷେଇବାସ ନ କଲେ ଗେଷ୍ଟମାନଙ୍କୁ ଖାଇବାକୁ କେମିତି ଦିଆହେବ? ତେଣୁକରି ବ୍ଲଗ୍କୁ ମୁଁ ଏକାଟିଆ କଣ୍ଟିନ୍ୟୁ କରୁଛି, ତାଙ୍କୁ ବେଶୀ ପ୍ରେସର୍ କରୁନି। ସେ ରେଷ୍ଟ କରୁଛନ୍ତି ବର୍ତ୍ତମାନ, ଦିନେ 2 ଦିନ ଏଇନା ରେଷ୍ଟ କରୁଛନ୍ତି। ମୁହଁରେ ଅଏଣ୍ଟମେଣ୍ଟ ଲଗେଇବେ, ମେଡ଼ିସିନ ଖାଇବେ, ତାପରେ ଭଲ ଲାଗିଲେ ସେ ବ୍ଲଗ୍ରେ ପୁଣି କଣ୍ଟିନ୍ୟୁ କରିବେ। ଆଉ ଆପଣମାନଙ୍କୁ ବି ଗୋଟେ ସଜେସନ୍ ଦେଉଛି, ଯେତେବେଳେ ଆପଣ ରୋଷେଇବାସ କରୁଛନ୍ତି, ସତର୍କ ସାବଧାନ ସହିତ ରୋଷେଇବାସ କରନ୍ତୁ। ଗ୍ୟାସ୍କୁ ଲକ୍ କରି ରାତିରେ ଶୁଅନ୍ତୁ। ଆଉ ଯେତେବେଳେ ପ୍ରେସର୍ କୁକର୍ରେ କାମ କରୁଛନ୍ତି, ସେତେବେଳେ ମଧ୍ୟ ତାକୁ ସତର୍କତାର ସହିତ କାମ କରନ୍ତୁ। ଆଉ ଯେତେବେଳେ ରୋଷେଇ କରୁଛନ୍ତି, ସେତେବେଳେ କଟନ୍ ଡ୍ରେସ୍ ପିନ୍ଧିକି ହିଁ ରୋଷେଇ କରନ୍ତୁ। ଡ୍ରେସ୍ କିମ୍ବା ଶାଢ଼ୀ ଯାହା ବି ପିନ୍ଧୁଛନ୍ତି, ସେଇଟା କଟନ୍ କରନ୍ତୁ, କାରଣ ନିଆଁ କଟନ୍କୁ ବେଶୀ କ୍ଷତି କରିବ ନାହିଁ। କାରଣ କଟନ୍ରେ ପାଣି ପକାଇଲେ ସେ ଜଲ୍ଦି ଜଲ୍ଦି ଆରାମସେ ସେ ଇଏ ହେଇଯିବ। ତେଣୁକରି ଆପଣମାନେ କେବେ ବି ରୋଷେଇ କଲାବେଳେ ଅସାବଧାନତା କରନ୍ତୁ ନାହିଁ। ଆଉ ପାଖରେ ସବୁବେଳ ପାଇଁକି ଯାହାକି ଫାଷ୍ଟ ଏଡ଼୍ ରହୁଛି, ଆମର ଔଷଧ ରହୁଛି, ସେଇଟା ବି ରଖନ୍ତୁ ଘରେ। ଆଉ ଗୋଟେ କଥା, ଯେତେବେଳେ ଆପଣ ରୋଷେଇବାସ କରୁଛନ୍ତି, ସେତେବେଳେ ରୋଷେଇ ଘରକୁ ବିଲକୁଲ ବି ଫୋନ୍ ନିଅନ୍ତୁ ନାହିଁ। ଫୋନ୍ ଚଲେଇକି ରୋଷେଇବାସ କରନ୍ତୁ ନାହିଁ, କାରଣ ରୋଷେଇ କଲାବେଳେ ଆପଣଙ୍କ ଧ୍ୟାନ ଯଦି ଫୋନ୍ରେ ରହିବ, ତ ରୋଷେଇ କଲାବେଳେ ଅଘଟଣ ଘଟିବାର ଚାନ୍ସେସ୍ ବହୁତ ଅଛି। କାଲି ସେ ତ ରୋଷେଇ ଘରକୁ ଫୋନ୍ ନେଇନଥିଲେ, ତାପରେ ବି ସେ ଅଘଟଣ ଘଟିଗଲା। କାରଣ ସବୁଦିନ ସେମ୍ ନଥାଏ। ସେ ସବୁଦିନ ଯେମିତି ପ୍ରୋସେସ୍ କରନ୍ତି, କାଲି ବି ସେମିତି ପ୍ରୋସେସ୍ କରୁଥିଲେ, କିନ୍ତୁ କ'ଣ କେମିତି ହେଇଗଲା ସେଇଟା କିଛି ଜଣାପଡ଼ିଲା ନାହିଁ। କିନ୍ତୁ ଆପଣମାନେ କେବେ ବି ଭୁଲ କରନ୍ତୁ ନାହିଁ ରୋଷେଇ ଘରେ ଥିଲାବେଳେ। ଆଉ ହୋପ୍ କରୁଛି ମୁନୁ ବି ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ, ସିଏ ପୁଣି ଆମ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ ଏବେ ସନ୍ଧ୍ୟା ଯେହେତୁ ହେଇଗଲାଣି, ଆମେ ଯାଉଛୁ କିଛି ଖାଇବା ଆଣିବା ପାଇଁ।
ଆଉ ଖାଇସାରିଲା ପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା।
ବର୍ତ୍ତମାନ ମାର୍କେଟରୁ ମୁଁ ଦହିବରା ଏବଂ ଗୁପଚୁପ୍ ନେଇକି ଆସିସାରିଛି। ଯେହେତୁ ଆଜି ଦୋସା ଆଭେଲେବୁଲ୍ ନଥିଲା, ତେଣୁକରି ମୋତେ ବାଧ୍ୟ ହୋଇ ଗୁପଚୁପ୍ ଏବଂ ଦହିବରା ଆଣିବାକୁ ପଡ଼ିଲା। ତ ଡେରି ନକରି ଜଲ୍ଦି ଜଲ୍ଦି ଖାଇବା ଚାଲନ୍ତୁ।
ସାଙ୍ଗମାନେ, ଯେମିତିକି ଆପଣ ଥମ୍ବନେଲରେ ଦେଖିପାରୁଥିବେ, ମୁଁ ଟାଇଗର 3 ଦେଖିବାକୁ ଯାଉନି। କ'ଣ ପାଇଁ ଦେଖିବାକୁ ଯାଉନି ନା, ଟାଇଗର 3 ରିଲିଜ୍ ହେଇଥିଲା 12 ନଭେମ୍ବର ସଣ୍ଡେ ଦିନ। ସଣ୍ଡେ ଦିନ ଯେହେତୁ ଦିୱାଲି ଥିଲା, ଆମ ଘରେ ବହୁତ ସାରା କାମ ଥିଲା। ତାପରେ ମଣ୍ଡେ ଦିନ ବି ଆମର କିଛିଟା କାମ ଥିଲା, ପର୍ସନାଲ କାମ ଥିଲା। ତ ସଣ୍ଡେ ମଣ୍ଡେ ଯାହାକି ଫିଲ୍ମର ଫାଷ୍ଟ 2 ଦିନ ରିଲିଜ୍ ଥିଲା, ସେଥିରେ ଲୋକଙ୍କର ହାଉସଫୁଲ୍ ଥାଏ। ତ ସେଥିରେ ଦେଖିବା ଫିଲ୍ମର ମଜା ହିଁ କିଛି ଅଲଗା ଥାଏ। ତ ସଟରଡେ ସଣ୍ଡେ ଦିନ ହିଁ ଫିଲ୍ମଟା ପ୍ରାୟ ଲୋକ ଦେଖିବାକୁ ଯାଆନ୍ତି, ସେଥିପାଇଁ ଫିଲ୍ମଟା ଦେଖିବାକୁ ମଜା ଲାଗେ ହାଉସଫୁଲ୍ ଥିଏଟରରେ। ତ ବାକି ଯେଉଁଦିନ ବି ଫାଙ୍କା ଥାଏ ଥିଏଟର, ସେଦିନ ଦେଖିବାକୁ ଏତେ ବି ମଜା ଲାଗେ ନା। ତ ଟାଇଗର 3 ବିଷୟରେ ମୁଁ କିଛି କହିବାକୁ ଚାହେଁ। ଟାଇଗର 3 ହେଉଛି ଆମର YRFର ଗୋଟେ ଆମର ସ୍ପାଏ ୟୁନିଭର୍ସ ଅଛି। ସ୍ପାଏ ୟୁନିଭର୍ସର ଏଇଟା ହେଉଛି ଗୋଟେ ଫିଲ୍ମ, ଯାହାକି ଏକ ଥା ଟାଇଗର, ଟାଇଗର ଜିନ୍ଦା ହେ, ପଠାନ, ୱାର୍ ଏଇସବୁ ପରେ ଏଇଟା ଆସୁଛି ଟାଇଗର 3 କରିକି। ଏଥିରେ ଆମର ସଲମାନ ଖାନ ଅଛନ୍ତି, କ୍ୟାଟ୍ରିନା କୈଫ ଅଛନ୍ତି, ଇମରାନ ହାସମି ଅଛନ୍ତି। ଆଉ ଆମର କ୍ୟାମିଓ ଯେଉଁଟା ଛୋଟ ଛୋଟ ରୋଲ୍ ରହେ, ସେଥିରେ ଆମର ଶାହରୁଖ ଖାନ ବି ଅଛନ୍ତି ଆଉ ହ୍ରିତିକ ରୋଶନ ବି ଅଛନ୍ତି। ତାପରେ ଆମର ଆସିବ ୱାର୍ 2, ତାପରେ ଆସିବ ଟାଇଗର ଭର୍ସେସ୍ ପଠାନ ଆମର ସ୍ପାଏ ୟୁନିଭର୍ସରେ। ତ ନେକ୍ସଟ ଫିଲ୍ମ ଆମେ ଦେଖିବାକୁ ଯିବା ଭାବୁଛୁ ଆନିମଲ୍। ଆନିମଲ୍ ଯିଏକି ଡାଇରେକ୍ସନ୍ ଦେଇଛନ୍ତି ଏଥିରେ ସନ୍ଦୀପ ବାଙ୍ଗା ରେଡ୍ଡି। ସନ୍ଦୀପ ବାଙ୍ଗା ରେଡ୍ଡିଙ୍କ ବିଷୟରେ ମୁଁ କିଛି କହିବାକୁ ଚାହେଁ। ସେ କବୀର ସିଂ, ଅର୍ଜୁନ ରେଡ୍ଡି ଏଇ ଫିଲ୍ମକୁ ଡାଇରେକ୍ସନ୍ ଦେଇଛନ୍ତି। ସେ ଏଥିରେ ଭାଓଲେନ୍ସ କ'ଣ ତାକୁ ଦେଖେଇବେ। ତାପରେ ନେକ୍ସଟ ଫିଲ୍ମ ଆମେ ଯିବା ଡିସେମ୍ବର 21ରେ, ଯାହାକି ଶାହରୁଖ ଖାନଙ୍କର ଫିଲ୍ମ ଅଛି ଡଙ୍କି। ତ ତାକୁ ରାଜକୁମାର ଇରାନୀ ଡାଇରେକ୍ସନ୍ ଦେଇଛନ୍ତି। ତା ପରଦିନ, ଜଷ୍ଟ ତା ପରଦିନ ରିଲିଜ୍ ହେଉଛି ଆମର ସାଲାର, ଯାହାକି ଆମର ପ୍ରଶାନ୍ତ ନୀଲ ଡାଇରେକ୍ସନ୍ ଦେଉଛନ୍ତି। ଏଥିରେ ଆମର ରକି ଭାଇଙ୍କର ଛୋଟ କ୍ୟାମିଓ ଅଛି ବୋଲିକି ଆଶା କରାଯାଉଛି। ଏ ଫିଲ୍ମରେ ପ୍ରଭାସ ଅଛନ୍ତି, ଯିଏକି ଗୋଟେ ପ୍ୟାନ୍ ଇଣ୍ଡିଆ ସୁପରଷ୍ଟାର, ଯାହାଙ୍କର ଲାଷ୍ଟ ତିନିଟି ଫିଲ୍ମ ଫ୍ଲପ୍ ହେଇଯାଇଛି। ଏ ଫିଲ୍ମରେ ଆଶା କରାଯାଉଛି ସେ ତାଙ୍କର ବ୍ୟାକଅପ୍ କରିବେ। ଦେଖାଯାଉ କ'ଣ ହେଉଛି। ଏହାର ରିଭ୍ୟୁ ଆମ ଚ୍ୟାନେଲରେ ଆସିବ। ଆପଣମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁକରି ଜଲ୍ଦି ଜଲ୍ଦି ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ଏବେ ଯାଉଛି କିଛିଟା ଖାଇବା ଆଣିବା, ଯେହେତୁ ଡିନର ଟାଇମ୍ ହେଇଗଲାଣି। ତ ଡିନର ଖାଇସାରିଲା ପରେ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା।
ଯେହେତୁ ଆଜି ଆମ ଘରେ ରୋଷେଇ ନାହିଁ, ମୁଁ ବାହାରିଲି ଡିନର୍ ଆଣିବା ପାଇଁ। ତ ବହୁତ ଦିନ ହେଲା ମାମୁଁଙ୍କ ଦୋକାନ ମୁଁ ଯାଇନଥିଲି। ଆଜି ଭାବିଲି କି ମାମୁଁଙ୍କ ଦୋକାନ ବି ଯିବି, ମାମୁଁଙ୍କ ସହିତ ଦେଖା ବି ହେବି, ତ କିଛି କଥାବାର୍ତ୍ତା ବି ହେବି ମାମୁଁଙ୍କ ସହିତ। ତ ୟା ଭିତରେ ଆସି ମୁଁ ପହଞ୍ଚିଗଲି ମାମୁଁଙ୍କ ଦୋକାନ। ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ଖାଦ୍ୟକୁ ସଜେଇଛନ୍ତି। ଚାଲନ୍ତୁ ଏବେ ଅର୍ଡ଼ର ଦେବା। ଅର୍ଡ଼ରରେ ମୁଁ ଦେଲି ଏବେ ଚଣା ମସଲା ଏବଂ କୋବି ମସଲା। ତ ଦେଖନ୍ତୁ ତାଙ୍କ ମେକିଂ ପ୍ରୋସେସ୍ ଏବେ। ଆଉ ମୁଁ ଜାଣିବାକୁ ପାଇଲି ମାମୁଁ ତାଙ୍କ ଦୋକାନ ନାଁ ବି ଚେଞ୍ଜ କରିଦେଇଛନ୍ତି। ଆଗରୁ ଥିଲା ହୋଟେଲ ହାଡ଼ି ବନ୍ଧୁ, ଏବେ ସେ କରିଦେଇଛନ୍ତି ହୋଟେଲ ନୀଳକଣ୍ଠ। ୟା ଭିତରେ ଆମର ଗୋଟେ ପ୍ରିପାରେସନ୍ ସରିଯାଇଛି। ତ ସିଏ ଏବେ ଚଣା ମସଲା ପ୍ରିପାରେସନ୍ କରୁଛନ୍ତି। ଦେଖନ୍ତୁ ତାଙ୍କ ମେକିଂ ପ୍ରୋସେସ୍। ତ ବର୍ତ୍ତମାନ ଚଣା ମସଲା ବି ସରିଯାଇଛି। ତ ଶେଷରେ ଡିନର୍ କରିସାରିଲା ପରେ ଆମେ କଲୁ ଥଣ୍ଡା ପାର୍ଟି। ସାଙ୍ଗମାନେ, ଆମ ଭିଡ଼ିଓକୁ ବହୁତ ସମୟ ହେଲା ଧୈର୍ଯ୍ୟ ଧରି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ କତିକି ସେୟାର କରନ୍ତୁ ଆଉ ନିଜ ମତାମତ କମେଣ୍ଟ ଦ୍ୱାରା ଜଣାନ୍ତୁ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣ ବହୁତ ମାତ୍ରାରେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଏଇଟା ଜମା ଭଲ କଥା ନୁହଁ। ତେଣୁକରି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖା ହେବ ଆଗାମୀ ବ୍ଲଗ୍ରେ। Till then, take care, bye bye, love you all.